ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବ୍ରହ୍ମପୁରର ବ୍ୟାଙ୍କ ଏଜେଣ୍ଟ ବିଷ୍ଣୁ ଗୌଡ଼ ଅପହରଣ ଓ ନିଖୋଜ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ନିଖୋଜ ଅଭିଯୋଗର 25 ଦିନ ପରେ ଉଦ୍ଧାର ହୋଇଛି ବିଷ୍ଣୁଙ୍କ ଖଣ୍ଡ ବିଖଣ୍ଡିତ ଗଳିତ ମୃତଦେହ। ସାଂଘାତିକ କଥା ହେଲା, ବିଷ୍ଣୁଙ୍କୁ ହତ୍ୟା କରିବା ପରେ ତାଙ୍କ ମୁଣ୍ଡ ଏବଂ ଗୋଡ଼କୁ କାଟି ଦିଆଯାଇଛି। ଏ ଘଟଣାରେ ଗାୟତ୍ରୀ କ୍ଲିନିକ୍ ମାଲିକ ତଥା ଡାକ୍ତର ଋଷିକେଶ ତ୍ରିପାଠୀଙ୍କ ମାଳିକୁ ଗିରଫ କରିଛି ପୋଲିସ।
ତ୍ରିକୋଣୀୟ ପ୍ରେମ କାହାଣୀର ରକ୍ତାକ୍ତ ପରିଣତି। ପ୍ରେମିକଙ୍କୁ ହତ୍ୟା କରି କାଟିଲେ ମୁଣ୍ଡ ଓ ଗୋଡ଼। ନିଖୋଜର 25 ଦିନ ପରେ ମିଳିଲା ଗଳିତ ଶବ। ଗଞ୍ଜାମ ଖଲିକୋଟ ବ୍ଲକ ବଣିଆଗାଁ ବ୍ୟାଙ୍କ ଏଜେଣ୍ଟ ବିଷ୍ଣୁ ଗୌଡ଼ ହତ୍ୟା ପଛର ଏ ରହସ୍ୟ ଖୋଲିଛି ବ୍ରହ୍ମପୁର ପୋଲିସ। ଗତ ମାସ 18ରୁ ନିଖୋଜ ଥିବା ବିଷ୍ଣୁଙ୍କ ମୃତଦେହ ମିଳିଛି ବ୍ରହ୍ମପୁରଠାରୁ 8 କିଲୋମିଟର ଦୂର ବଡ଼ଗୁମୁଳା ଗାଁ ଶେଷରେ ଥିବା ଏକ ପରିତ୍ୟକ୍ତ କୂଅରୁ। ପଲିଥିନରେ ଗୁଡ଼ା ହୋଇଥିବା ମୁଣ୍ଡ ଓ ଗୋଡ଼ ନଥିବା ଗଳିତ ଶବ ଉଦ୍ଧାର କରିଛି ବୈଦ୍ୟନାଥପୁର ପୋଲିସ। ପୋଲିସ କହିଛି, ଏ ପରିତ୍ୟକ୍ତ କୂଅ ହେଉଛି ବ୍ରହ୍ମପୁର ନୂଆ ବସ୍ଷ୍ଟାଣ୍ଡରେ ଥିବା ଗାୟତ୍ରୀ କ୍ଲିନିକ୍ ମାଲିକ ତଥା ଛତ୍ରପୁରର ହୃଷିକେଶ ତ୍ରିପାଠୀଙ୍କର। ଘରେ କାମ କରୁଥିବା ମାଳି ସହାୟତାରେ ବିଷ୍ଣୁଙ୍କ ମୃତଦେହକୁ ଡାକ୍ତର ହୃଷିକେଶ ଏହି କୂଅରେ ଫିଙ୍ଗିଥିବା ପୋଲିସ ଆଗରେ କହିଛନ୍ତି ଗିରଫ ମାଳି ଗଙ୍ଗାଧର ବେହେରା।
ହତ୍ୟା ପୂର୍ବରୁ ବା ହତ୍ୟା ପରେ ତାଙ୍କୁ ତାଙ୍କ ଗୋଡ଼ ଏବଂ ମୁଣ୍ଡକୁ କଟା ହେଇଛି ବୋଲି ଯାହା ଜଣାପଡ଼ୁଛି। ଆଉ ସିଏ ସେ ବଡ଼ିରେ ଥିବା କିଛି ମୁଦି ବଳା ଏଥିରୁ ତାଙ୍କର ଘର ଲୋକ ତ ଆଇଡେଣ୍ଟିଫାଇ କରୁଛନ୍ତି ଯେ ସେଟାକ ସେଇ ବିଷ୍ଣୁ ଗୌଡ଼ଙ୍କର ବଡ଼ି ବୋଲିକିରି।
ଏଇଠି ଆଇଲି, ରୋଡ଼ ସାଇଡ଼୍ରେ ଗାଡ଼ିଟା ନଗେଇଲା, ସେଇଠି ନନ୍ଦ ଭିତରେ ପକେଇଦେଲେ ବାବୁ। ବାବୁ ଆଗା ଦିନ ଟେକି ନେଲୁ ଆଜ୍ଞା, ବୁଜୁଡ଼ାରେ ତ ଏଇଠି ଟେକି ନେଲୁ, ଥୋଇଦେଲୁ।
ମୃତ ବିଷ୍ଣୁ ଗୌଡ଼ଙ୍କ ପତ୍ନୀ ନର୍ମଦା ଅଭିଯୋଗ କରିଛନ୍ତି, ଗାୟତ୍ରୀ କ୍ଲିନିକ୍ରେ ଜଣେ ନର୍ସ ସହ କ୍ଲିନିକ୍ ମାଲିକ ତଥା ଡାକ୍ତର ହୃଷିକେଶଙ୍କର ପ୍ରେମ ସମ୍ପର୍କ ଥିଲା। ବିଷ୍ଣୁ ମଧ୍ୟ ଗାୟତ୍ରୀ କ୍ଲିନିକ୍କୁ ଯାଉଥିଲେ। ନିଖୋଜ ହେବା ଦିନ ବିଷ୍ଣୁ ଗାୟତ୍ରୀ କ୍ଲିନିକ୍କୁ ଯାଇ ଆଉ ଫେରି ନଥିଲେ। ତେଣୁ ଏ ହତ୍ୟା ପଛରେ ଡାକ୍ତର ଓ ନର୍ସଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରି ପୂର୍ବରୁ ଥାନାରେ ଏତଲା ଦେଇଥିଲେ ବିଷ୍ଣୁଙ୍କ ପତ୍ନୀ ନର୍ମଦା। ଏବେ ପୋଲିସ ଘଟଣାର ପର୍ଦ୍ଦାଫାଶ କରିବା ପରେ ଦୁହିଁଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି ନର୍ମଦା। ଏସ୍ପି କହିଛନ୍ତି, ତ୍ରିକୋଣୀୟ ପ୍ରେମରୁ ଏହି ଜଘନ୍ୟ ହତ୍ୟାକାଣ୍ଡ ହୋଇଥିବା ଧୀରେ ଧୀରେ ସ୍ପଷ୍ଟ ହେଉଛି। ଡାକ୍ତର ହୃଷିକେଶଙ୍କ ମାଳିକୁ ଗିରଫ କରାଯାଇଛି। ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତ ଗିରଫ ହେବେ ବୋଲି କହିଛନ୍ତି ଏସ୍ପି।
ମତେ କଲ୍ ଆସିଲା ଯେ ଡକ୍ଟର ନର୍ସ ଦୁହେଁ ମିଶିକି ତାକୁ ମାରିକି ପୋତି ଦେଇଛନ୍ତି, ତାହିଁରେ 3 ଜଣ ସମ୍ପୃକ୍ତ ଅଛନ୍ତି। ସେଇ ଏଫଆଇଆର ଦେଲା ପରେ ମୋତେ ଡକ୍ଟରକୁ ଆରେଷ୍ଟ କରିଥାନ୍ତେ। ମୁଁ ତ ସେଇଟା ବାରମ୍ବାର କହିଥିଲି ଯେ ଡକ୍ଟର ନର୍ସକୁ ଆରେଷ୍ଟ ସାର୍ କାହିଁ କରୁନାହାନ୍ତି? ନର୍ସ ଯୋଗରେ ଡକ୍ଟର ମୋ ସ୍ୱାମୀକି ଘରକୁ ନା ମୁଁ କେମିତି ଜାଣିବି?
ଗୋଟେ ଡେଡିକେଟେଡ୍ ଟିମ୍ ଆଜି 20 ଦିନ ହେଲା ଏଇ କେସ୍ ଉପରେ କାମ କରୁଛି। ରାତି ଦିନ ସେମାନେ ଏଇ କେସ୍ ଉପରେ ଲାଗିକି ଅଛନ୍ତି। ଏଇଟା ବହୁତ ହିନିୟସ୍ କ୍ରାଇମ୍।
ଏକ ଅଜଣା ଫୋନ୍ କଲ୍ ରେକର୍ଡକୁ ଆଧାର କରି ପୋଲିସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି। ଡାକ୍ତର ହୃଷିକେଶ ଫେରାର ଥିବା ବେଳେ ତାଙ୍କ କ୍ଲିନିକକୁ ସିଲ୍ କରିଛି ପୋଲିସ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଭେନେଜୁଏଲା ଓ ସାଉଦି ଆରବରେ ଆଟାକ୍, ଓଡ଼ିଶାରେ ଆଲର୍ଟ। ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ସ୍ଥାନରେ ଲାଗିବ drone detection and jammer system. Venezuela ଏବଂ ସାଉଦି ଆରବରେ ଡ୍ରୋନ୍ କ୍ୟାମେରାରୁ ଆକ୍ରମଣ ଉଦ୍ୟମ ପରେ ଓଡ଼ିଶାରେ ସୁରକ୍ଷା ଦୃଷ୍ଟିକୋଣରୁ ଏହି ପଦକ୍ଷେପ ନିଆଯାଉଛି। ଆଜି ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଜର୍ମାନୀର ଏକ କମ୍ପାନୀ ଦେଖାଇଲା ଡ୍ରୋନ୍ ଡିଟେକ୍ସନ ଆଣ୍ଡ ଜାମର ସିଷ୍ଟମର ଡେମୋ।
ଅଗଷ୍ଟ 5, 2018, ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମଦୁରୋଙ୍କ ଉପରେ ଡ୍ରୋନ୍ ଦ୍ୱାରା ଆକ୍ରମଣ ଉଦ୍ୟମ। ସେପ୍ଟେମ୍ବର 6, 2018, ସାଉଦି ଆରବର ଆଭା ଅନ୍ତର୍ଜାତୀୟ ବିମାନବନ୍ଦର ଉପରେ ଡ୍ରୋନ୍ ଦ୍ୱାରା ଆକ୍ରମଣ। ଏହି ଦୁଇଟି ଘଟଣା ପରେ ଆଲର୍ଟ ଓଡ଼ିଶା। ଏମିତି ବି ଆତଙ୍କବାଦୀଙ୍କ ଟାର୍ଗେଟରେ ଓଡ଼ିଶାର କିଛି ସ୍ଥାନ ଥିବା ନେଇ ଗୁଇନ୍ଦା ରିପୋର୍ଟ ଆସିଛି। ତେଣୁ ପୁରୀ, ଚାନ୍ଦିପୁର, ଭୁବନେଶ୍ୱର ଏୟାରପୋର୍ଟ ଓ ସୁନାବେଡ଼ା ଭଳି ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ସ୍ଥାନରେ ଲାଗିବ drone detection and jammer system. ବୁଧବାର ପୋଲିସ ଡିଜିଙ୍କ ଉପସ୍ଥିତିରେ ଜର୍ମାନର କମ୍ପାନୀ ଏରୋନିଆ ଏଜି ଦେଖାଇଥିଲା ଏହାର ଡେମୋ।
ଡ୍ରୋନ୍ ଦ୍ୱାରା जो टेररिस्ट अथवा एक्सट्रीमिस्ट अथवा ଏହି ପ୍ରକାରର ଯେଉଁ ଲୋକ ଅଛନ୍ତି, ସେମାନେ ତାଙ୍କୁ ଆଟାକ୍ କରିବା ପାଇଁ ଅଥବା ସିକ୍ୟୁରିଟି ଥ୍ରେଟ୍ କ୍ରିଏଟ୍ କରିବା ପାଇଁ ତାଙ୍କୁ ଦୁରୁପଯୋଗ କରିବାର ଭାରି ସମ୍ଭାବନା ବର୍ତ୍ତମାନ ଜଣାପଡ଼ୁଛି।
ଏବେ ଆସନ୍ତୁ ଜାଣିବା drone detection and jammer system କ'ଣ। Drone detection and jammer system ଯେଉଁଠି ଲଗାଯାଏ, ତାର 10 କିଲୋମିଟର ଦୂରତା ଏବଂ ଆକାଶମାର୍ଗରୁ 10 କିଲୋମିଟର ପରିଧି ଭିତରେ ଯଦି କୌଣସି ଡ୍ରୋନ୍ ଉଡ଼େ, ତାକୁ ଏହା ଚିହ୍ନଟ କରିବ। ଡ୍ରୋନ୍ ଭିତରେ କୌଣସି ପ୍ରକାର ବାରୁଦ କିମ୍ବା ବିସ୍ଫୋରକ ରହିଥିଲେ ତାକୁ ଚିହ୍ନଟ କରିବ ଏହି ଡିଭାଇସ୍। ଜାମର ମାଧ୍ୟମରେ ବିସ୍ଫୋରକ ଭରା ଡ୍ରୋନ୍କୁ ଅପରେଟର ପାଖକୁ ଫେରାଇ ଦିଆଯାଇପାରିବ କିମ୍ବା ଅନ୍ୟ ସ୍ଥାନରେ ତାକୁ ଲ୍ୟାଣ୍ଡ କରାଯାଇପାରିବ। ଏପରିକି ଡ୍ରୋନ୍କୁ କିଏ ଏବଂ କେଉଁଠି ଅପରେଟ୍ କରୁଛି ତାହା ବି ଚିହ୍ନଟ କରାଯାଇପାରିବ।
ଡ୍ରୋନ୍ର ପଲିସି ଗୋଟେ ଯେକୌଣସି ଡେଟ୍ରୁ ଭେରି ନିୟର ଫ୍ୟୁଚରରେ ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି, ତାହେଲେ ଏଇ ପ୍ରକାରର ସବୁ ଯେଉଁ ଥ୍ରେଟ୍ ଅଛି ତାଙ୍କୁ ଏଡ଼ାଇବା ପାଇଁ ଏ ପ୍ରକାରର ଟେକ୍ନିକକୁ ଆମେ ମଧ୍ୟ ଓଡ଼ିଶା ପୁଲିସକୁ ମଧ୍ୟ ଏଟା ନେବାକୁ ପଡ଼ିବ।
ଭେନେଜୁଏଲା ରାଷ୍ଟ୍ରପତି ନିକୋଲସ୍ ମଦୁରୋଙ୍କ ଉପରେ ଆକ୍ରମଣ ଏବଂ ସାଉଦି ଆରବ ବିମାନବନ୍ଦର ଉପରେ ଆକ୍ରମଣ ପରେ ଆମେରିକାର ହ୍ୱାଇଟ୍ ହାଉସ୍ରେ ଏହାକୁ ଇନଷ୍ଟଲ୍ କରାଯାଇଛି। ଡ୍ରୋନ୍ ବ୍ୟବହାର ଏବେ କମର୍ସିଆଲ ହୋଇଥିବାରୁ କେନ୍ଦ୍ର ସରକାର 2018 ଡିସେମ୍ବରରେ ଏନେଇ ଏକ ନୂଆ ନୀତି ଆଣିବାକୁ ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପୁରୀଘାଟ ଥାନାରେ କଂଗ୍ରେସ କର୍ମୀଙ୍କ ଭଙ୍ଗାରୁଜା ମାମଲା, 50ରୁ ଅଧିକ କଂଗ୍ରେସ କର୍ମୀ ବିଭିନ୍ନ ଥାନାରେ ଅଟକ। ଏନେଇ ସୂଚନା ଦେଇଛନ୍ତି କଂଗ୍ରେସ ନେତା ମହମ୍ମଦ ମୁକିମ। ତାଙ୍କୁ ମଧ୍ୟ ଅଟକ ରଖିବାକୁ ଡକାଯାଉଛି ବୋଲି ମୁକିମ ସୂଚନା ଦେଇଛନ୍ତି। ତେବେ ଏହାକୁ ସେ ସାହସର ସହ ମୁକାବିଲା କରିବେ ବୋଲି କହିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, 50ରୁ ଅଧିକ କଂଗ୍ରେସ କର୍ମୀ, କଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି, ଡେଭଲପମେଣ୍ଟ ବର୍ତ୍ତମାନର କଣ?
ଚିତ୍ର ଆପଣ ଦେଖିକି ନିଶ୍ଚିତ ଭାବରେ ଅନୁମାନ କରନ୍ତୁ କେଉଁଭଳି ଭାବରେ ପୋଲିସର ପ୍ରସ୍ତୁତି ରହିଛି। 4 ପ୍ଲାଟୁନ ପୋଲିସ ଫୋର୍ସ ଏଠାରେ ମୁତୟନ ହୋଇଛନ୍ତି ଏବଂ ଯଦି କହିବା ଓସାଫକୁ ମଧ୍ୟ ଏଠାରେ ମୁତୟନ କରାଯାଇଛି। ଓସାଫର ମଧ୍ୟ ଗୋଟେ ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି। ତେଣୁ ଯଦି ଆମେ ସ୍ଥିତି କଥା କହିବା, ପୋଲିସ ଅତି ସତର୍କତାର ସହ ଅପେକ୍ଷା ରହିଛି ଏବଂ ମହମ୍ମଦ ମୁକିମକୁ ଏଠାରୁ ବର୍ତ୍ତମାନ ଅଟକ ରଖାଯିବ। ପୁରା ପ୍ରିପାରେସନରେ ପୋଲିସ ଅଛି। ଯଦି କୌଣସି ପ୍ରକାର ବିରୋଧ ବି କଂଗ୍ରେସ କର୍ମୀମାନେ କରନ୍ତି, ତେବେ ତାକୁ ଯେମିତି ପ୍ରତିହତ କରାଯାଇପାରିବ ସେ ନେଇ ମଧ୍ୟ ପୋଲିସର ପ୍ରସ୍ତୁତି ରହିଛି। ତେବେ ଯାହା କଥା ହେଉଥିଲା ଆମେ କମିଶନର ପୋଲିସର ବରିଷ୍ଠ ଅଧିକାରୀମାନଙ୍କ ସହ, ତାଙ୍କ କହିବା ମୁତାବକ ଦୁଇଟି ମାମଲା ଯେଉଁ ରୁଜୁ ହୋଇଥିଲା ପୁରୀଘାଟ ଥାନାରେ ମଙ୍ଗଳବାର ଦିନ ଗଣ୍ଡଗୋଳ ଘଟଣାର, ସେଇ ମାମଲା ଆଧାରରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତେବେ ଯାହା ମହମ୍ମଦ ମୁକିମ କହିଛନ୍ତି ସ୍ନିଗ୍ଧା ଯେ ଅଲରେଡ଼ି ପାଖାପାଖି 30ରୁ ଉର୍ଦ୍ଧ୍ୱ କର୍ମୀ ଗିରଫ ହୋଇସାରିଲେଣି, କିନ୍ତୁ ଡିସିପି ଏ ନେଇ ଯେହେତୁ ମୁହଁ ଖୋଲୁନାହାନ୍ତି, ତେଣୁ ବାସ୍ତବିକ ସଂଖ୍ୟା କେତେ ଗିରଫଦାରୀର ତାହା ଜଣାପଡ଼ୁନାହିଁ। କିନ୍ତୁ ଯାହା ପୋଲିସର ଇଣ୍ଟରନାଲ ସୋର୍ସ କହୁଛନ୍ତି ଯେ ପାଖାପାଖି 50ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ବିଭିନ୍ନ ଥାନାରେ ଅଟକ ରଖାଯାଇଛି ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ ମଧ୍ୟ କରାଯିବ। ତେଣୁ ପୋଲିସର ପ୍ରସ୍ତୁତି ଆପଣ ଦେଖିପାରୁଥିବେ, ପୋଲିସ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ମହମ୍ମଦ ମୁକିମଙ୍କ ସହ ଯାହା ଆମେ କଥା ହେଉଥିଲୁ, ତାଙ୍କ କହିବା ମୁତାବକ ସେ ମଧ୍ୟ ଗିରଫଦାରୀ ଦେବେ ଏବଂ ମୁକିମଙ୍କର ଘରେ ବର୍ତ୍ତମାନ ଏସିପି ପ୍ରମୋଦ ରଥ ପହଞ୍ଚିଲେଣି। ସ୍ଥିତି ଏବେ ଗୋଟେ ପ୍ରକାର ଆମେ କହିବା ଯେ ପୋଲିସ ଛାଉଣିରେ ମହମ୍ମଦ ମୁକିମଙ୍କ ଘର ପରିବର୍ତ୍ତିତ ହୋଇଯାଇଛି ଏବଂ ଏଇଠି ନିହାତି ଭାବେ ଆମେ କହିବା ଯେବେ ଯାହା ସ୍ଥିତି ରହିଛି ଡିସିପିଙ୍କର।
ନଭେଶ, ସୁରକ୍ଷା ବ୍ୟବସ୍ଥାକୁ ଆମେ ଦେଖୁଛୁ ଚିତ୍ର କିଭଳି ବର୍ତ୍ତମାନ ରହିଛି ଏବଂ ଯାହା ଆପଣ କହୁଥିଲେ କି କିଛି ସମୟ ପରେ ଯୋଉ ମୁକିମ ଯାହା ତାଙ୍କର ପ୍ରତିକ୍ରିୟା ରଖିଥିଲେ କି ସେ ସାହସର ସହ ମୁକାବିଲା କରିବେ, ଏନେଇ ତାଙ୍କର କଣ ପ୍ରତିକ୍ରିୟା ଆସୁଛି ଏବଂ ବର୍ତ୍ତମାନ ସେଠାକାର ଏଇ ମାହୋଲକୁ ନେଇକି ସୁରକ୍ଷା ବ୍ୟବସ୍ଥାକୁ ଯଦି ଆମେ ଦେଖିବା କେତେ ବର୍ତ୍ତମାନ ଟାଇଟ୍ କରାଯାଇଛି, କେତେ ବର୍ତ୍ତମାନ କଡ଼ାକଡ଼ି କରାଯାଇଛି?
ଯଦି ସ୍ନିଗ୍ଧା ମୁକିମଙ୍କ ପ୍ରତିକ୍ରିୟା କଥା କହିବା, ମହମ୍ମଦ ମୁକିମଙ୍କ ସହ ଯାହା ଆମେ କଥା ହେଲୁ ଫୋନ୍ ଯୋଗେ, ସେ ସ୍ପଷ୍ଟ କରିଛନ୍ତି ଯେ ସେ ସାହସିକତାର ସହ ଏହାକୁ ମୁକାବିଲା କରିବେ ଏବଂ ଅନୁମାନ କରାଯାଉଛି ବୋଧହୁଏ ତାଙ୍କ ଗାଡ଼ି କିଛି ସମୟ ପରେ ପହଞ୍ଚିବ। ପୋଲିସର ପ୍ରସ୍ତୁତି ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଲାଣି। ତେଣୁ ଷ୍ଟ୍ରାଟେଜିରୁ ଜଣାପଡ଼ୁଛି ବୋଧହୁଏ ମହମ୍ମଦ ମୁକିମକୁ ଏଇଠାରୁ ହିଁ ପୋଲିସ ତାଙ୍କୁ ଗିରଫ କରିବ ବା ଅଟକ ରଖିବ। ତେବେ ଅପେକ୍ଷା କରାଯାଉଛି ହୁଏତ କେତେବେଳେ ସେ ଆସି ପହଞ୍ଚିବେ। କିନ୍ତୁ ଯଦି ଆମେ କହିବା ସ୍ଥିତି କଥା, କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି ଏବଂ ଏହି ସୁରକ୍ଷା ବଳୟ ମଧ୍ୟରେ ବର୍ତ୍ତମାନ ରଖାଯାଇଛି ମହମ୍ମଦ ମୁକିମଙ୍କର ଏହି ବାସଭବନକୁ। ଏବଂ ଯଦି ଆମେ ମହମ୍ମଦ ମୁକିମଙ୍କ କଥା କହିବା, ଯାହା ଆପଣ ପଚାରୁଥିଲେ, ମହମ୍ମଦ ମୁକିମ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ଜଣେ କର୍ମୀକୁ ବିନା କୌଣସି କାରଣରେ ପୋଲିସ ନେଇ ଥାନାରେ ଅଟକ ରଖିଥିଲା ଏବଂ ଯାହାର ଆଲୋଚନା ପାଇଁ ଯେତେବେଳେ ସେ ଆଇଆଇସି ପୁରୀଘାଟ ଥାନାଙ୍କ ସହ ଯୋଗାଯୋଗ କଲେ, ତାଙ୍କ ଭିତରେ ଉଚ୍ଚବାଚ ହୋଇଥିଲା ଉଭୟଙ୍କ ମଧ୍ୟରେ ଏବଂ କିଛି ଖରାପ ଭାଷାର ପ୍ରୟୋଗ ମଧ୍ୟ କରିଥିଲେ ବୋଲି ଯାହା ମୋହମ୍ମଦ ମୁକିମ ଅଭିଯୋଗ କରିଛନ୍ତି ଥାନା ଅଧିକାରୀ ପୁରୀଘାଟ, ଯାହାକୁ ନେଇକି କଂଗ୍ରେସ କର୍ମୀମାନେ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ଥାନା ମଧ୍ୟରେ ପଶି ଭଙ୍ଗାରୁଜା କରିଥିଲେ। କିନ୍ତୁ ଭଙ୍ଗାରୁଜା ଘଟଣାକୁ ମହମ୍ମଦ ମୁକିମ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରୁଛନ୍ତି, କୌଣସି କଂଗ୍ରେସ କର୍ମୀ ଭଙ୍ଗାରୁଜା କରିନଥିବା କହିଛନ୍ତି। ଅପରପକ୍ଷେ ଯଦି ଆମେ ପୋଲିସ କଥା କହିବା, ଡିସିପି ସ୍ପଷ୍ଟ କରିଛନ୍ତି ଯେ ସିସିଟିଭି ଫୁଟେଜ ଯାହାକି ଥାନା ଲାଗିଥିଲା ସେଥିରୁ ସ୍ପଷ୍ଟ ହେଉଛି ମହମ୍ମଦ ମୁକିମ ଏବଂ ତାଙ୍କ ନେତୃତ୍ୱରେ ଆସିଥିବା କଂଗ୍ରେସର ଶତାଧିକ କର୍ମୀ ଏଇ ଗଣ୍ଡଗୋଳ ଭିଆଇଥିଲେ ଏବଂ ତାପରେ ଦୁଇଟି ମାମଲା ସ୍ନିଗ୍ଧା ବର୍ତ୍ତମାନ ରୁଜୁ ହୋଇଥିଲା ପୁରୀଘାଟ ଥାନାରେ। ଗୋଟେ ମାମଲା ଥିଲା ଥାନା ମଧ୍ୟରେ ପଶି ଭଙ୍ଗାରୁଜା କରିବା, ଥାନା ଅଧିକାରୀଙ୍କୁ ମାଡ଼ ମାରିବା ବା ଧକ୍କା ଦେବା ବା ପ୍ରତିରୋଧ କରିବା ଏବଂ ଥାନାର ଅନ୍ୟ ଷ୍ଟାଫଙ୍କୁ ଧମକ ଚମକ ଦେବା, ଆସବାବପତ୍ର ଭାଙ୍ଗିବା। ଏହା ସହିତ ସେଥିରେ ମଧ୍ୟ ସେଇ ମାମଲାରେ ଥାନାରୁ ଯେଉଁ ଅଟକ ଥିଲେ ଜଣେ ଅଭିଯୁକ୍ତ ବିଜୟ ବାରିକ, ତାଙ୍କୁ ବା କଂଗ୍ରେସ କର୍ମୀ, ତାଙ୍କୁ ଅପହରଣ କରିକି ନେଇଯିବା, ସେ ଗୋଟେ ମାମଲା ରହିଲା। ଏବଂ ତାପରେ ଦ୍ୱିତୀୟ ମାମଲା ରହିଲା ଯେଉଁଟାକି ପୁରୀଘାଟ ଥାନା ସାମ୍ନାରେ ଗଣ୍ଡଗୋଳ ପରେ କଂଗ୍ରେସ କର୍ମୀମାନେ ଟାୟାର ଜାଳି ରାସ୍ତା ଅବରୋଧ କଲେ, ସେ ମାମଲା ମଧ୍ୟ ରହିଛି। ତେଣୁ ଯାହା ବର୍ତ୍ତମାନ ସ୍ଥିତି ରହିଛି, କଂଗ୍ରେସ କର୍ମୀ ଗିରଫ ହେଲେଣି ଏବଂ ମହମ୍ମଦ ମୁକିମ ମଧ୍ୟ ଗିରଫ ହେବେ। ତେବେ ଦଫା କ'ଣ ଲାଗିଛି, କ'ଣ ସେକ୍ସନ ଲାଗିଛି?
କଂଗ୍ରେସ କର୍ମୀ ଗିରଫ ହେଲେଣି ଏବଂ ମହମ୍ମଦ ମୁକିମ ମଧ୍ୟ ସାହସର ସହ ମୁକାବିଲା କରିବା ନେଇ ପ୍ରତିକ୍ରିୟା ରଖିଛନ୍ତି। ସୁରକ୍ଷା ବ୍ୟବସ୍ଥା କଥା ଯଦି ଆମେ କହିବା ତେବେ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ। ନଭେଶ ଥିଲେ ଆମ ପ୍ରତିନିଧି, ଆମକୁ ସବିଶେଷ ଏ ନେଇ ସୂଚନା ଦେଉଥିଲେ ସିଧାସଳଖ।